Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା 18 ମେର କରେଣ୍ଟ ଆଫେୟାର ବିଷୟରେ। ଓକେ, 18 ମେର କରେଣ୍ଟ ଆଫେୟାର ବିଷୟରେ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏକ ନମ୍ବର ରହିଲା, what is the India's GDP? Okay, GDP କହିଦେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଗୋଟେ ଦେଶରେ କେତେ ପ୍ରଡକ୍ଟ ହେଉଛି ଗୋଟେ ବାର୍ଷିକ ଭିତରେ। ତ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କେତେ ରହୁଛି, ଗ୍ରୋଥ ଫୋରକାଷ୍ଟ ଫର 2018ରୁ 19 ଭିତରେ, ତ କେତେ ଆମର ରହୁଛି GDP ରହୁଛି, ତ ସେଇଟା କାହା ଦ୍ୱାରା ଫରକାଷ୍ଟ କରାଯାଇଛି ବା ପୂର୍ବାନୁମାନ କରାଯାଇଛି କାହା ଦ୍ୱାରା ନା World Economic Situation and Prospect ଦ୍ୱାରା ବା WESP ଦ୍ୱାରା। ତ 2018 ଅନୁଯାୟୀ ତ ଆମର କେତେ ରହିବ? ତ ଏଇଟା 7.6 ହେଉଛି ରାଇଟ୍ ଆନ୍ସର। ଓକେ, 7.6। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଯିବା। ଦିଲ୍ଲୀପ ତୁର୍କୀ, ଦେଖନ୍ତୁ ଦିଲ୍ଲୀପ ତୁର୍କୀ ନାଁ ଶୁଣିଥିବେ ଆପଣ। Who is the newly, ଏଇ ଯେଉଁ ଦିଲ୍ଲୀପ ତୁର୍କୀ newly appointed chairman of Odisha Tourism Development Corporation. Okay, ଯେଉଁ OTDC ରହିଛି, ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ ରହିଛି, is the former player of which sport? ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ଯେଉଁଟାକି hockey is the right answer. ହକିର ଜଣେ ଦିଲ୍ଲୀପ ତୁର୍କୀ ହେଉଛନ୍ତି ଜଣେ ଖେଳାଳି। Dilip Tirkey, the former Rajya Sabha MP and ex captain of Indian national hockey team, okay, has been appointed as the newly chairman of Odisha Tourism Development Corporation ବା OTDC. Third question ଯିବା, which state government will launch free treatment scheme for the road accident victim? ଯେଉଁ ରୋଡ ଆକ୍ସିଡେଣ୍ଟ ବଗେରା ହେଉଛି, ଯେହେତୁ ଆମର ବହୁତ ପପୁଲେସନ ସଂଖ୍ୟାରେ ବଢୁଛନ୍ତି ଏବଂ ଗାଡ଼ି ମଟର ବି ବଢୁଛି, ତ ପ୍ରତିଦିନ ରୋଡ ଆକ୍ସିଡେଣ୍ଟ ଦେଖାଯାଉଛି। ତ ସେଇଆକୁ ଦୂରୀକରଣ କରିବା ପାଇଁ ବା ଦୂରୀକରଣ ନୁହଁ ତ ତାଙ୍କ ପ୍ରତି ସ୍କିମ୍ ବାହାରିଛି, ଯେଉଁଟାକି ଯେଉଁ ଖର୍ଚ୍ଚ କିଛିଟା ସରକାରଙ୍କ ଦ୍ୱାରା ଦିଆଯିବ, ଯାହାକି ଟ୍ରିଟମେଣ୍ଟ ହେବ ଫ୍ରି ଟ୍ରିଟମେଣ୍ଟ। ତ ଏଇଟା କେଉଁ ରାଜ୍ୟ ଦ୍ୱାରା ନିଆଯାଇଛି ଏ ପଦକ୍ଷେପଟି? ତ ଏହାର ରାଇଟ୍ ଆନ୍ସର ହେଉଛି ଗୁଜୁରାଟ। The Gujarat government will launch free treatment scheme for the road accident victim on May 18. Okay, ତ ଚାଲନ୍ତୁ ଆମେ ଯିବା ଆମର ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କି ରହିଲା, who has become the India's youngest woman? Okay, ଇଣ୍ଡିଆର ୟଙ୍ଗେଷ୍ଟ ଓମେନ୍ ବା ଯୁବତୀ ଟୁ ସ୍କେଲ୍ MT ଚଢ଼ିଛନ୍ତି Mount Everest from Nepal side. Okay, Nepal ସାଇଡ୍ରୁ କିଏ ଇଣ୍ଡିଆର ପ୍ରଥମ ଯୁବତୀ ଯିଏକି ମାଉଣ୍ଟ ଏଭରେଷ୍ଟରେ ଚଢ଼ିଛନ୍ତି? ତ ତାଙ୍କ ନାଁ ହେଲା ଶିବାଙ୍ଗୀ ପାଠକ। ଓକେ, ଶିବାଙ୍ଗୀ ପାଠକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିଥିବେ। ଶିବାଙ୍ଗୀ ପାଠକ 16 ବର୍ଷ ବୟସରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି, became the India's youngest women scale Mount Everest from Nepal side. ସେ ଦେଖେଇବାକୁ ଚାହାନ୍ତି ଯେ ଓମେନ୍ସ ମାନେ ସବୁ କିଛି କରିପାରିବେ, ଚାହେଁ ତାଙ୍କ ଆଗରେ ଯେତେ ବି ଅସୁବିଧା ରହୁ। ସେ ଚଢ଼ିକି ଏହା କହିଛନ୍ତି। ତ 5 ନମ୍ବର କ୍ୱେଶ୍ଚିନ୍ ଯିବା, what is the theme of 2018 World Telecommunication and Information Society Day ବା WTISD ର ଥେମ୍ କ'ଣ ରହିଛି? ତ ରାଇଟ୍ ଆନ୍ସର ହେଉଛି enabling the positive use of artificial intelligence for all. Okay, ମୁଁ ଅପସନ୍ ପଢ଼ୁନି କାରଣ ଆପଣଙ୍କର ସମୟ ଲସ୍ ହେବ ବୋଲି, ତ ମୁଁ କେବଳ ରାଇଟ୍ ଆନ୍ସର କହିଦେଉଛି, enabling the positive use of artificial intelligence for all. Okay, ଏଇଟା ମେ 17ରେ ହୋଇଛି। ତ 6 ନମ୍ବର କ୍ୱେଶ୍ଚିନ୍ ଯିବା, what is the theme of 2018? ଏଇଟା ମଧ୍ୟ ଥେମ୍ ରହିଛି, International Day Against Homophobia, Transphobia and Biphobia. ତ ଏହାର ବା IDAHOT ର କ'ଣ ରହିଛି ଥେମ୍? ତ ଏହାର ରାଇଟ୍ ଆନ୍ସର ହେଉଛି Alliance of Solidarity. Okay, Alliance of Solidarity, ଏଇଟା ବି ମଧ୍ୟ ମନେ ରଖିଥିବେ। ଦେନ୍ ଆମର ଯିବା ଆମର 7 ନମ୍ବର କ୍ୱେଶ୍ଚିନ୍ କି, ହୁ ହାଜ୍ ବିନ୍ ସ୍ୱର୍ନ ବା ଶପଥ କରିଛନ୍ତି, sworn in as new Chief Justice of Manipur High Court? Okay, Manipur ହାଇକୋର୍ଟର କିଏ ନୂଆ ଚିଫ୍ ଜଷ୍ଟିସ୍ ବା ନୂଆ ଚିଫ୍ ଜଷ୍ଟିସ୍ କିଏ ଶପଥ ଗ୍ରହଣ କରିଛନ୍ତି? ଓକେ, ତ ରାଇଟ୍ ଆନ୍ସର ହେଉଛି ରାମଲିଙ୍ଗମ ସୁଧାକର। ଓକେ, ରାମଲିଙ୍ଗମ ସୁଧାକର ହେଉଛନ୍ତି କାହାର ଚିଫ୍ ଜଷ୍ଟିସ୍ ନା ମଣିପୁରର ଚିଫ୍ ଜଷ୍ଟିସ୍, ଯିଏକି 18 ମେ 2018ରେ ଶପଥ ଗ୍ରହଣ କରିଛନ୍ତି। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଆମର ଯିବା। 8 ନମ୍ବର କ୍ୱେଶ୍ଚିନ୍ ଯୋଉଟା ରହିଲା, who has been elected as vice president of Badminton Asia Confederation? Okay, Badminton Asia କନଫେଡେରେସନର କିଏ ନୂଆ ଭାଇସ୍ ପ୍ରେସିଡେଣ୍ଟ ଚୟନ କରାଯାଇଛନ୍ତି? ତ ଏହାର ରାଇଟ୍ ଆନ୍ସର ହେଉଛି ହେମନ୍ତ ବିଶ୍ୱ ଶର୍ମା। ଓକେ, ହିମନ୍ତ ବିଶ୍ୱ ଶର୍ମା।
Himanta Biswa Sarma, the president of Badminton Association of India ବା BAI, has been elected as the vice president of Badminton Asia Confederation. Okay, ଏଇଟା ବି ମଧ୍ୟ ମନେ ରଖିଥିବେ। ଏଇଟା ତାର ପ୍ରେସିଡେଣ୍ଟ ଥିଲେ BAI ର, ଏବେ ହେଇଛନ୍ତି BAC ର ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ 9 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। The Bishop Falls, ଏଇଟା ଗୋଟେ ଝରଣା, Bishop Falls is located in which state? ଏଇଟା କେଉଁ ଷ୍ଟେଟରେ ବାଇସପ୍ ଫଲ୍ସ, ବାଇସପ୍ ଝରଣା ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର ହେଉଛି ମେଘାଳୟ, ମେଘାଳୟର ଶିଲଂଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ନେକ୍ସଟ କ୍ଲାସରେ ନେଇ ଆସିବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର 19 ମେର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।